ବର୍ତ୍ତମାନ ବେଲଗୁଣ୍ଠାରେ ଦେଖନ୍ତୁ। ଆପଣ ଭାଇ, ଏ ଯେଉଁ କାର୍ଯ୍ୟକ୍ରମ ଏଇଟା କ'ଣ ଚାଲିଛି ଯେ? ବ୍ରାହ୍ମଣ ଦେବୀ ଯାତ୍ରା ପାଇଁ ଏ ଯେଉଁ କଲେକ୍ସନ୍ କରିକି ମାଆଙ୍କ ପାଇଁ ଯାହା ଯେମିତି କଲେକ୍ସନ୍ କରାଯାଏ। ଦେଖନ୍ତୁ, ବେଲଗୁଣ୍ଠାରେ ତ ଭଳି ଭଳି ମାନେ ଦିନକୁ ବାଘ ନାଚ, କେତେବେଳେ ହନୁମାନ ନାଚ, ଏମିତି ପଟୁଆର ଥାଉଛି। ଦେଖନ୍ତୁ, ଏ ଭାଇ ଜଣେ ବହୁତ ମଜା କରୁଛନ୍ତି ଏଠି ରାସ୍ତାରେ ରହିକି। କିଛି କିଛି କଲେକ୍ସନ୍ ବି ଚାଲିଛି, ଯେଉଁଟା ମାଆଙ୍କ ଯେଉଁ ଯାତ୍ରା ପାଇଁ, ଡେଭଲପ୍ ପାଇଁ, ଯାତ୍ରା ଅନୁଷ୍ଠାନ ପାଇଁ କିଛି କିଛି କଲେକ୍ସନ୍ ହେଉଛି ଏଠି ଜାଗାରେ ଦେଖନ୍ତୁ। ଆଉ ମୁଁ ତ ଏ ରାସ୍ତା ଦେଇକି ଯାଉଥିଲି। ଭାଇ ହାତରେ କଇଁଚ ନେଇ ଆଉ ଗୋଟେ ଛୁରୀ ବି ନେଇ କଲେକ୍ସନ୍ ମାଆଙ୍କ ପାଇଁ ଯାହା ଚାଲିଛି ଯାତ୍ରା ପାଇଁ, କିଛି ସ୍ୱାର୍ଥ ନାହିଁ ତାଙ୍କର ବି, ମାନସିକ କିଛି ଥିଲା ମାଆଙ୍କ ପାଇଁ ଯେଉଁ ଅନୁଦାନ ଫଣ୍ଡ ସାହାଯ୍ୟ କରିବା ପାଇଁ ସେ କଲେକ୍ସନ୍ ଚାଲିଛି ବର୍ତ୍ତମାନ ବେଲଗୁଣ୍ଠାରେ ଦେଖନ୍ତୁ। ଠିକ୍ ଅଛି, ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ମୁଁ ତ ସବୁବେଳେ କିଛି କିଛି ଭିଡ଼ିଓ ଅପଲୋଡ଼ କରୁଥିଲି ଭାଇ। ବର୍ତ୍ତମାନ ଏବେ ଆସିଲି, ମୁଁ ଲେବ୍ରୁ ଆସିଲି। ଆମର କାଲି ଯେଉଁ ଚାଲିଥିଲା ପ୍ରୋଗ୍ରାମ୍ ଚାଲିଥିଲା, ଭଞ୍ଜନଗର ଯାତ୍ରାର ପ୍ରୋଗ୍ରାମ୍ ଚାଲିଥିଲା, ଦ୍ୱିତୀୟ ଦିନରେ ଭଞ୍ଜନଗର ଠାକୁରାଣୀ ଯାତ୍ରା, ତାର ବି ଭିଡ଼ିଓ ମୁଁ ବି ବର୍ତ୍ତମାନ ଅପଲୋଡ଼ କଲି। ଆଉ ଇଏ ବି ସନ୍ଧ୍ୟା ଭିତରେ ଆସିବ ହରି ଚ୍ୟାନେଲରେ। ଠିକ୍ ଅଛି। ଦେଖନ୍ତୁ, ଏ ଯେଉଁ କଲେକ୍ସନ୍ ଚାଲିଛି ସେମିତି କିଛି ବାଧ୍ୟତାମୂଳକ ନାହିଁ, ବାସ୍ ଗୋଟେ ଏଣ୍ଟରଟେନମେଣ୍ଟ। ଆଉ ଭାଇ, ସମସ୍ତଙ୍କୁ ସେମିତି କିଛି ବାଧ୍ୟ ନାହିଁ ଯେ ସମସ୍ତେ ଦେଇକି ଯିବେ ମାଆଙ୍କ ପାଇଁ କିଛି କିଛି ସାହାଯ୍ୟ, ସେମିତି ନାହିଁ। ଯାହା ଖୁସିରେ ଯିଏ ଯେମିତି ଦେଉଛନ୍ତି। ଏଠି କଲେକ୍ସନ୍ ଚାଲିଛି କେବଳ ବ୍ରାହ୍ମଣ ଦେବୀଙ୍କ ଯାତ୍ରା ଉପଲକ୍ଷେ ଯେଉଁ ଚାଲିଛି, ଏଣ୍ଟରଟେନମେଣ୍ଟ କରୁଛନ୍ତି ଆଉ କିଛି କିଛି କଲେକ୍ସନ୍ ବି ହେଉଛି ମାଆଙ୍କ ପାଇଁ। ଦେଖନ୍ତୁ, ଦେଖନ୍ତୁ, ଏ ଭାଇ ବି ଗୋଟେ ଗେଟଅପ୍ରେ ଅଛନ୍ତି, ଛୁରା ନେଇ ଗୋଟେ ଗେଟଅପ୍ରେ ଅଛନ୍ତି। ବେଲଗୁଣ୍ଠା ଏଣ୍ଡିଂରେ ଚାଲିଛି କେଉଟ ସାହି ତରଫରୁ ଯେଉଁ ମାଆଙ୍କ ପାଇଁ କଲେକ୍ସନ୍ ଚାଲିଛି। ଆଉ ଦେଖୁଥିଲେ ଭିଡ଼ିଓରେ ବି ଆପଣ, ବାଘ ନାଚରେ ବି କଲେକ୍ସନ୍ ହେଇଥାଉଛି। ଭାଇ, ଏଇଟା କ'ଣ ମାନସିକ ଥିଲା ଏମିତି କଲେକ୍ସନ୍ କରିଦେବା ପାଇଁ ନା ମାଆଙ୍କ ସହଯୋଗ କରିବା ପାଇଁ?
ନେଇକି ଆଉଛନ୍ତି, ମାକୁ ନେଇକି ଆଉଛ, ସହଯୋଗ ଆମେ କରୁଛୁ।
ମାଆଙ୍କ ପାଇଁ ଯାହା ଯେମିତି ଏଠୁ ଯେଉଁ କଲେକ୍ସନ୍ ହେବ ଟୋଟାଲି ମାଆଙ୍କ ପାଖକୁ ଯିବ। ଯାହା ଯେତିକି ଟଙ୍କା ବି କଲେକ୍ସନ୍ ହେବ, ମାଆଙ୍କ ଯେଉଁ ଯାତ୍ରା କାର୍ଯ୍ୟରେ ଲାଗିବ ଇଏ।
ଖର୍ଚ୍ଚ ଲାଗିଲେ ଆଉ ତ ରହିବ, ଆଉ ତ ରହିବ। ଭିଡ଼ିଓ ସୁଟିଂ ଚାଲିଛି। ହଁ, ଯାହା ଦବ ହୁଡ଼ି ତମେ ଦେଖିବ, ଆଉ ଥରେ ଫେସବୁକରେ ଦେଖିବ ସବୁ ଯାକ। ହଉ ଭାଇ, ହଉ ହଉ ହଉ। ଦୋକାନ ପାଖକୁ।
ଦେଖୁଥିଲେ ଆପଣ, ଏସବୁ ଯେଉଁ ଚାଲିଛି ରାସ୍ତା ଉପରେ କଲେକ୍ସନ୍ ଚାଲିଛି, କେବଳ ବ୍ରାହ୍ମଣ ଦେବୀ ମାଆଙ୍କ ପାଇଁ କିଛି କିଛି କଲେକ୍ସନ୍ ଚାଲିଛି। ଆଉ ଖୁସିର କଥା ଭାଇ, କାହାକୁ କିଛି ଜୋର ଜବରଦସ୍ତି ନାହିଁ। ମୁଁ ଯେତିକି ଟାଇମ୍ ପ୍ରେଜେଣ୍ଟ ରହିକି ଦେଖିଲି, ଖୁସିରେ ଯିଏ ଯେତିକି ଦେଲା ସେତିକି ଗ୍ରହଣ କରୁଛନ୍ତି ଅନୁଦାନ, ବାଧ୍ୟତାମୂଳକ କାହା ପାଇଁ ବି ନାହିଁ। ଆଉ ଦେଖନ୍ତୁ, ଆପଣମାନେ ବି କିଛି କିଛି ହେଲ୍ପ କରନ୍ତୁ। ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି, କିଛି କିଛି ହେଲ୍ପ କରନ୍ତୁ ମାଆଙ୍କ ପାଇଁ।
ଭାଇ, ରହିଯାଅ ଭାଇ।